ବିଲ୍କୁ ସମର୍ଥନ କରୁଥିବାରୁ ବିଜେଡିକୁ କଂଗ୍ରେସ ଓ ଆରଜେଡିର ଟାର୍ଗେଟ। ବିଜେପି ବ୍ଲାକମେଲ କରିଥିବା ଅଭିଯୋଗ। ବିଜେଡି ରଖିଲା ଜବାବ। ସେପଟେ ବିଲ୍ ବିରୋଧରେ ଜଳୁଛି ଉତ୍ତର ପୂର୍ବାଞ୍ଚଳ। ଭୁବନେଶ୍ୱରରୁ 50 ଲକ୍ଷ ଟଙ୍କାର ପଲିଥିନ୍ ଜବତ। ଶହୀଦନଗର ଭବାନୀ ମଲ୍ ନିକଟରେ ସ୍ପେଶାଲ ସ୍କ୍ୱାଡ୍ ରେଡ୍ କରି ଜବତ କଲା ବିପୁଳ ପରିମାଣର ପଲିଥିନ୍। ଲିଙ୍ଗରାଜ ମନ୍ଦିର ଚୌହଦିରୁ ଉଚ୍ଛେଦକୁ ଜୋରଦାର ବିରୋଧ। ତାରିଣୀ ମନ୍ଦିର ଭଙ୍ଗାକୁ ସ୍ଥାନୀୟ ଲୋକଙ୍କ ତୀବ୍ର ପ୍ରତିବାଦ ପରେ ଫେରିଗଲା ବୁଲଡୋଜର। ସେପଟେ ପୁରୀରେ ଭଙ୍ଗାଯାଉଛି ସାନଛତା ମଠ। 5Tରେ ସାମିଲ ହେଲା ରାଜ୍ୟ ସରକାରଙ୍କ ଆଉ ଦୁଇଟି ବିଭାଗ। ପାରଦର୍ଶିତା ପାଇଁ କୃଷି ଓ ଉଚ୍ଚଶିକ୍ଷା ବିଭାଗ ଆସିଲା ମୋ ସରକାର ଅଧୀନରେ। ଦକ୍ଷିଣ ଓଡ଼ିଶାରେ ହେବ ହସ୍ତି ଅଭୟାରଣ୍ୟ। କନ୍ଧମାଳ ଓ ବ୍ରହ୍ମପୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଭୟାରଣ୍ୟ ପାଇଁ ବନ ବିଭାଗର ଯୋଜନା। ଟେକ୍ନୋଲୋଜି ଦ୍ୱାରା ହାତୀ ସୁରକ୍ଷା ନେଇ ଆଇଆଇଟି ଭୁବନେଶ୍ୱର ସହ ଆଲୋଚନା। ଜାଗା ମିଶନକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଜମି ପଟ୍ଟା ନାଁରେ ଠକାମିର ଶିକାର ହୋଇଛନ୍ତି ବସ୍ତି ବାସିନ୍ଦା। ୱାର୍ଲଡ ହାବିଟାଟ୍ ଆୱାର୍ଡର ପ୍ରକୃତ ଚିତ୍ରକୁ ନେଇ ମଧ୍ୟ କଟାକ୍ଷ। ଜବାବ ରଖିଲା ବିଜେଡି।